ମଡ଼ିଆର ପାଉଁରୁଟି, ମଡ଼ିଆର ବିସକୁଟ୍, ମଡ଼ିଆର କେକ୍, ମଡ଼ିଆର ମାଲପୁଆ, ଜିଲପି, ଗୁଲାବ ଜାମୁନ ଏନ୍ତା ମନ ମନସା କେତେ ଖାଏବାର୍ ଦରବର ମେଲିଛେ ପସରା। ସୋନପୁରନେ ଇହାଦେ ମହିଳା ଏସଏଚଜି ମାଧ୍ୟମନେ ମିଲେଟର ଲାଗି ଯେନ୍ତା ବଜାର ବ୍ୟବସ୍ଥା ହେଇପାରବା, ସେଥିରଲାଗି ଚାଲିଛେ ଚେଷ୍ଟା। ମାଁ ଅନ୍ନପୁର୍ଣ୍ଣା ପିଜିର ମହିଳାମାନେ କରୁଛନ୍ ଏନ୍ତା ଗୁଟେ କାମ୍, ଯେନେ ଲୋକ୍ ସଚେତନ୍ ବି ହେଇପାରୁଛନ୍ ଆର୍ ଇ ମହିଳାମାନେ ଭଲ ଦୁଇ ପଏସା କମାବାର ସୁଯୋଗ୍ ବି ପାଇଛନ୍।
ଆମେ ପହଲା ଷ୍ଟାର୍ଟ କରିଥିଲୁ ଢେଙ୍କିକୁଟା ଚାଉଳ, ଡାଲି, ତାପରେ ସୁବର୍ଣ୍ଣଶ୍ରୀ କରିକି ଟେରାକୋଟା ସାମାନ। ଆମର ଯେତେ ପିଜି ଗ୍ରୁପ୍ ସିଲଉଛନ୍ ହେଣ୍ଡଲୁମ୍ର, ସମସ୍ତଙ୍କର କପଡ଼ା ଆଣିକରି ଏ ଜାଗାରେ ବିକ୍ରି କରୁଥିଲୁ। ତାପରେ ଧୀରେ ଧୀରେ ଦେଖିଲୁ, ଆମେ ବାହାରକେ ଗଲୁ ଯେତେବେଲେ ମେକିଂ ଓଡ଼ିଶାକେ, ସେ ଜାଗାରେ ମାଣ୍ଡିଆର ଆଇଟମ୍ରେ ଆମକୁ ଟିଫିନରେ ବିସ୍କୁଟ୍ ପତର ଦେଲେ। ସେ ଜାଗାରେ ଆମର ଆଗ୍ରହ ବଢ଼ିଲା ଯେ ଯଦି ମାଣ୍ଡିଆ ଆଇଟମ୍ ଏଡ଼କି ତୁଡ଼େ ଚାଲୁଛେ, ସମସ୍ତଙ୍କର ପସନ୍ଦ ଅଛି, ଆମେ ସୋନପୁରରେ ବି ଏଇଟା ଷ୍ଟାର୍ଟ କରମୁ। ଆସିଲା ପରେ ଆମେ ଏନ ସୋନପୁରରେ ଷ୍ଟାର୍ଟ କଲୁ। ପହଲା ପାଣ୍ଡିଆନ ସାର୍ଙ୍କର ପ୍ରୋଗ୍ରାମ ଦିନ ଆମେ ପହଲା କେକ୍ଟା ଆରମ୍ଭ କରିଥିଲୁ, ଯେନ୍ଟାକି ପାଣ୍ଡିଆନ ସାର୍ ଆମକୁ ସେଥିରେ ବହୁତ ପ୍ରଶଂସା କରିଥିଲେ। ତାପରେ ଡିଷ୍ଟ୍ରିକ୍ଟର କଲେକ୍ଟର ରଖିଲେ ଗୋଟେ ପ୍ରୋଗ୍ରାମ ଫୁଡ଼ର, ସେନ ରଖିଲେ। ସେ ଜାଗାରେ ଆମେ ହାରାହାରି 12 ପ୍ରକାରର ଜିନିଷ, ମାଣ୍ଡିଆର କେକ୍, ବିସ୍କୁଟ, ପାଉରୁଟି, ଜିଲାପି, ଗୁଲାବ ଜାମୁନ, ତାପରେ ଆମର ଆଲୁ ଚପ୍, ବ୍ରେଡ଼ ଚପ୍, ସବୁ ପ୍ରକାର ଆଇଟମ୍ ବନେଇକରି ସେ ଜାଗାରେ ଲୋକଙ୍କୁ ଖାଇବାର୍ ଲାଗି ଦେଇଥିଲୁ, ଯେନ୍ଟାକି ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଆମେ ଦେଇପାରିଥିଲୁ। କାରଣ ସେମାନେ ଆମକୁ ସହଯୋଗ କଲେ, ତମେ ସବୁ ଆଇଟମ୍ ବନାବାର୍ ଶିଖ। ଆର୍ ଆମକୁ ବି ଆଗ୍ରହ ଲାଗୁଛେ ଯେ ଆମେ ସେ ଆଇଟମ୍ ମାନେ ଶିଖ୍ମୁ ଆର୍ କେନ୍ତା କରି ଭଲସେ ରଖ୍ମୁ ଯେ ଲୋକ ମଇଦା ଛାଡ଼ିକରି ମାଣ୍ଡିଆକେ ଖାଇବେ।
ମାଣ୍ଡିଆକେ ନେଇକରି ଲୋକ ତ ବହୁତ ପସନ୍ଦ କରୁଛନ୍ ମାଣ୍ଡିଆକେ। ଯେନ୍ତା ଆମର ମାଣ୍ଡିଆ ଗୁଣ୍ଡ ମାଗୁଛନ୍, ତାପରେ ମାଣ୍ଡିଆ ବିସ୍କେଟ୍, ମାଣ୍ଡିଆର ପାଉରୁଟି ବହୁତ ପସନ୍ଦ କରୁଛନ୍। ମାନେ ଏବେ ବି କିଛି ଟାଇମ୍ ଆଗରୁ ବି ଆସିଥିଲେ, ମାଗୁଥିଲେ। ଆମେ ଆନିକିରି ଦେବାର୍ ଲାଗି ଆମକୁ ବହୁତ ଇଟା ହେଇଯାଉଛି, ଯେତେ ମାନେ ଆସୁଛନ୍ ଲୋକ ଯେ ମାଣ୍ଡିଆ ଉପରେ ବହୁତ ହଉଛି, ସେଲିଂ ହଉଛି।
ଆମେ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଆମେ ଫାଷ୍ଟରେ ମିଲେଟ୍ ଉପରେ ସେନେ ଆମକୁ ଯେତେବେଳେ ଟିଫିନ୍ ଦେଲେ ଯାଇଥିଲୁ ଆମେ, ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ଆମକୁ ସିଲେକ୍ସନ୍ କରିକିରି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍କେ ପଠେଇଥିଲେ। ସେନେ ଆମେ ଯେତେବେଳେ ଆମକୁ ଟିଫିନ୍ ଖାଇବା ଲାଗି ଦେଲେ, ମିଲେଟ୍ ପ୍ରଡ଼କ୍ଟ ମାନେ ଆମକୁ ଦେଇଥିଲେ, ବିସ୍କୁଟ୍ ଦେଇଥିଲେ। ଆଉ ଯେତେବେଳେ ଆମେ ସେନେ ଖାଇକିରି ଆଇଲା ପରେ ଆମେ ଗୋଟେ ଇଚ୍ଛା ପ୍ରକାଶ କଲୁ ଆରମ୍ଭ କରମୁ ବୋଲିକରି। ତାପରେ ଏବେ ଆମର 5T ସଚିବ ଯେନ୍ ଆସିଥିଲେ, ସେନେ ଆମେ ଫାଷ୍ଟରେ ମିଲେଟ୍ର କେକ୍ଟାକେ ଆମେ ତାଙ୍କୁ ଦେଇଥିଲୁ ଖାଇବା ଲାଗି, ସେ ପ୍ରଶଂସା ବି କରିଥିଲେ। ଆଉ ଏବେ ଏଇ ମାସ ଆମର 8 ତାରିଖ ଦିନ ଗୋଟେ ମିଲେଟ୍ ଟେଷ୍ଟିଂ ପ୍ରୋଗ୍ରାମ୍ ଗୋଟେ ହେଇଥିଲା, ଯେନ୍ଟାକି ଆମର କଲେକ୍ଟରେଟ୍ ଅଫିସ୍ ଭିତରେ ହେଇଥିଲା, ଜିଲ୍ଲା ପ୍ରଶାସନ ତରଫରୁ ସେଟା କରାହେଇଥିଲା। ସେ ଭିତରେ ଆମେ ପାଖାପାଖି 12ଟା ପ୍ରଡ଼କ୍ଟ କରିଥିଲୁ। ଆଉ ସେଥିରେ ତାମାନେ ଆମର ମନ୍ତ୍ରୀ ମହାଶୟ ବି ଆସିଥିଲେ, ଜିଲ୍ଲାପାଳ ସାର୍ ବି ଥିଲେ, ସବୁ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର, ଜିଲ୍ଲା ପରିଷଦ ସବୁ ସମସ୍ତେ ଥିଲେ। ଆଉ ସେଥିରେ ଆମକୁ ବେଶୀ ଫୋକସ୍ କରିଥିଲେ ଆମର ମିଲେଟ୍ର ପାଉରୁଟି, ଯେନ୍ଟାକି ଆମେ ପାଉରୁଟି ଶିଖବାର୍ ଲାଗି ଆମକୁ ବହୁତ ସମୟ ଲାଗଲା। ଏବେ ଯେନ୍ ଆମର୍ ପାଉରୁଟିଟା ବାହାରିଲା ପରେ ଏତ୍କି ଜୋରରେ ଚାହିଦା ହେବା ବୋଲିକରି ଆମେ ବିଶ୍ୱାସ ନାଇଁ କରିଥାଇ। ଇଟାକେ ଆମେ ଆହୁରି କେମିତି ଉନ୍ନତିରୁ ଉନ୍ନତି ପ୍ରକାର କରିକରି ମାଣ୍ଡିଆ ଉପରେ ଆହୁରି ପ୍ରଡ଼କ୍ଟ କର୍ମୁ, ତାର ଉପରେ ବର୍ତ୍ତମାନ ଆମେ ଆହୁରି ଅଭିଯାନ ଜାରି ରଖିଛୁ।
ଗଲା କେତେ ଦିନ ତଲେ ଇଠାନେ ଓଡ଼ିଶା ମିଲେଟ୍ ମିଶନ ଆଡ଼ୁ ଗୋଟେ ମିଲେଟ୍ ଫେଷ୍ଟିଭାଲ ହେଇଥିଲା, ଯେନେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ନିଜେ ସାମିଲ ହେଇଥିଲେ ଆର୍ ବନେ ପ୍ରଶଂସା ବି କରିଥିଲେ। ମା ମାନେ ମିଲେଟ୍ର ବଢ଼ିଆ ବଢ଼ିଆ ଖାଇବାର ଦରବ ବନଉଛନ୍, ଲୋକମାନଙ୍କୁ ମିଲେଟ୍ ବାବଦେ ସଚେତନ ବି କରୁଛନ୍। କାରଣ ମିଲେଟ୍ ଯେନ୍ଟାକି ଦେହେର୍ ଲାଗି ଭଲ୍, ଚାଷୀଙ୍କର ଲାଗି ଭଲ୍। ପଶ୍ଚିମ ଓଡ଼ିଶାର ଯାହା ପାଏନ୍ ପାଗ୍ ତାହାକେ ଦେଖିକରି ଚାଷ ହେଉଛେ ଆର୍ ଏସ୍ଏଚ୍ଜିର ମହିଳାମାନେ ଏଥିରୁ ପାଉଛନ୍ ରୋଜଗାରର ବାଟ। ଏତ୍କିଟେ ଭଲ୍ କାମ ଥରେକେ ହେଉଥିବାର୍ ଲାଗି ମିଲେଟ୍ ମିଶନ ଉପରେ ଇହାଦେ ସରକାର ବି କରୁଛନ୍ ଫୋକସ୍। ଟୁଣକେ ସ୍ୱାଦ, ଦେହେର୍ ଲାଗି ଭଲ୍ ମିଲେଟ୍। ମିଲେଟ୍ ମିଶନକେ ସରକାର ଇହାଦେ ବନେ ଫୋକସ୍ କରୁଥିବାର ବେଲକେ ତିନିଟା ଭଲ୍ କାମ ହେଇପାରୁଛେ। ପହେଲା ତ ଯେନ୍ମାନେ ଚାଷୀ, ସେମାନେ ଚାଷ କରବାର୍ ଲାଗି ଗୁଟେ ଭଲ୍ ସୁଯୋଗ ପାଉଛନ୍, ଭଲ୍ ଦୁଇ ପଇସା ରୋଜଗାର କରବାର୍ ଲାଗି ସୁଯୋଗ ପାଉଛନ୍। ତାର୍ ସାଙ୍ଗେ ଯଦି ଦେଖମା ବେଲେ ଲୋକଙ୍କର ଦେହେର୍ ଲାଗି ବି ମିଲେଟ୍ ବହୁତ ଭଲ୍। ଆର୍ ତାର୍ ସାଙ୍ଗେ ମିଶନ ଶକ୍ତିର ମହିଳାମାନେ ମିଲେଟ୍ର ଭିନ୍ନ ଭିନ୍ନ ରକମର ଜିନିଷ୍ ମାନେ ବିକି କରି ଆତ୍ମନିର୍ଭର ହେଇପାରୁଛନ୍। କେନେ ନେ କେନେ ଯଦି ଦେଖମା ବେଲେ ଯେନ୍ଟା ଆଘନୁ ଲୋକ୍ ଗୁଟେ ସମୟ ଥିଲା ନାଇଁ ଖାଉଥାଇ ବିଲକୁଲ, ଇହାଦେ ଫେର୍ ଥରେ ସେମାନେ ପସନ୍ଦ କରୁଛନ୍ ଖାଇବାର୍ ଲାଗି। ଆର୍ ସବୁନୁ ବଡ଼ କଥା ହେଲା ଯେ ସମସ୍ତଙ୍କର୍ ଲାଗି ନିହାତି ଜରୁରୀ ଯେ ସେମାନେ ନିଜର ଥାଲିନେ, ଖାଇବାର୍ ଥାଲିନେ ମିଲେଟ୍କେ ସାମିଲ କରବାରଟା, ସଚେତନ ହେବାରଟା। ଆର୍ ଇହାଦେ ଧୀରେ ଧୀରେ ଲୋକ୍ ସଚେତନ ହଉଛନ୍। ଜୁହାର।